ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ପଇସା ପ୍ରତ୍ୟେକ ମା ଭଉଣୀ ମାନଙ୍କର ଆକାଉଣ୍ଟକେ 5000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ପଠାଯିବା। ତ ତାର ଆଗରୁ ଏବେ ଯେନ୍ଟାକି ଆଜି ସମସ୍ତଙ୍କଟା ଅପଡେଟ୍ କରିଦେଇଛନ୍ ଓଡ଼ିଶା ସରକାର। ତ କେନ୍ ମାନଙ୍କରଟା ଅପଡେଟ୍ ହେଇଯାଇଛେ, କେନ୍ତା କରି ଚେକ୍ କରବେ ଆଉ ଆପଣକେ ମିଲବା କି ନେଇ ମିଲେ, ସବୁ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ କରି ବତାବି, ଆରାମରେ ଆପଣ ଜାଣିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ବଢ଼ିଆ ହେବା ଆଜ୍ଞା। କାଁ ଯେ ସବୁବେଳେ ସଠିକ୍ ଖବରଟା ଆପଣମାନେ ଆମର ଚ୍ୟାନେଲରେ ସବୁବେଳେ ପାଇବେ। ଆପଣମାନେ ସମସ୍ତେ ଜାଣିଛନ୍, ଯାହା ବି ଅପଡେଟ୍ ଦେମା ଆପଣଙ୍କର କାମରେ ଆସିଲା ଭଳିଆ ଭିଡ଼ିଓଟା ଆମେ ପ୍ରଚାର କରୁଛୁ, ଯାହାଦ୍ୱାରା କି ଆପଣ ବେନିଫିଟ୍ ବି ପାଇପାରୁଛନ୍, ତାର ସଙ୍ଗେ କିଛି ଗୋଟେ ଶିଖବା ଲାଗି ପାଇପାରୁଛନ୍। ତ ସେଥିଲାଗି ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥିବେ ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିଥିବେ। କାଁ ଯେ ସବସ୍କ୍ରାଇବ୍ କରିଥିବେ ଆଗୁଆ ଆପଣମାନଙ୍କ ପାଖେ ଭିଡ଼ିଓଟା ପଳେଇଯିବା, ଆରାମରେ ଆଗୁଆ ଅପଡେଟ୍ଟା ପାଇପାରିବେ। ତ ଏଇଥର ଦେଖନ୍, ସରକାର ତରଫରୁ ଘୋଷଣା କରାଯାଇଥିଲା ଯେନ୍ମାନଙ୍କର ରିଜେକ୍ଟ ହେଇଯାଇଛି। ମନେ ରଖନ୍ ଆଜ୍ଞା, ଆପଣଙ୍କର ବିଭିନ୍ନ କାରଣ ଲାଗି ରିଜେକ୍ଟ ହେଇଯାଇଥିଲା। ତାପରେ ସରକାର ତରଫରୁ ଆପଣଙ୍କ ଟାଇମ୍ ଦିଆଗଲା ଜୁଲାଇ ମାସର 25 ତାରିଖ ସୁଦ୍ଧା ଯେତେ ବି ଯେନ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛେ, ଆପଣ କଟି ଯାଇଛନ୍, ଯେନ୍ଟାକି ଆପଣ ଇନକମ୍ ଟ୍ୟାକ୍ସ ଲାଗି ହଉ କିମ୍ବା ଜମି ବାଡ଼ିର ଅତକା ଅଛେ ବୋଲି, ତାପରେ ଭତ୍ତା ପଇସା ପାଉଛନ୍ ବୋଲିକରି, ଏନ୍ତା ବିଭିନ୍ନ ପ୍ରକାର ରକମ କରିକି ସରକାର ତରଫରୁ କାଟି ଦିଆଯାଇଥିଲା। ତ ସରକାର ଲାଷ୍ଟକେ ଚିନ୍ତା କଲେ ସମସ୍ତଙ୍କଟା ଆମେ କେନ୍ତା କରି ଏପ୍ରୁଭ୍ କରା ବୋଲିକରି। ଆଉ ସମସ୍ତଙ୍କଟା ଏପ୍ରୁଭ୍ କରବା ଲାଗି ଆପଣକେ ଜୁଲାଇ ମାସର 25 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଗଲା। ସମସ୍ତଙ୍କୁ କୁହାଗଲା ଯେ ଆପଣ ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ୍ ମାନେ ରହୁଛେ, ସେନେକେ ଯାଇକରି ଆପଣମାନେ ଯାହାକି ଫିଜିକାଲ ଭେରିଫିକେସନ୍ କରନ୍ ବୋଲିକରି। ଖାସ୍ କରି ଦେଖନ୍, ଯେନ୍ମାନେ କି ନନ୍ NFS ରହିଥିଲେ, ଯେନ୍ମାନେ ନୂଆ ନୂଆ ବାହା ହେଇଛନ୍, ତାଙ୍କର ମା ଘରୁ ରାସନ କାର୍ଡ଼ କାଟିଦେଲେ, କାଟିଦେଲା ପରେ ନୂଆ ରାସନ କାର୍ଡ଼ ବନେଇଛନ୍, ତାଙ୍କର କଟି ଯାଇଛେ। ଜମି ବାଡ଼ି ଆପଣଙ୍କର 5 ଏକର 6 ଏକର ଅଛେ ବୋଲି ଦେଖାଉଛେ, ଆପଣଙ୍କର ପରିବାରରେ ଧାନ ମଣ୍ଡିରେ ଧାନଟା ଅତକା ବିକିଛନ୍, ତ ସେଥିଲାଗି ଆପଣମାନଙ୍କର ନାଁଟା କଟି ଯାଇଥିଲା। ତ ଏନ୍ତା ଦେଖୁଲେ ବହୁତ ପ୍ରକାର ରକମରେ କଟି ଯାଇଥିଲା। ତ ସରକାର ତରଫରୁ ଆପଣଙ୍କୁ ସୁଯୋଗ ଦିଆଗଲା ଯେ ଜୁଲାଇ ମାସର 25 ତାରିଖ ଭିତରେ ଆପଣଙ୍କ ଏଇସବୁ କାମ ମାନେ ନିପଟା ହେବ ବୋଲିକରି। ଆଉ ଯେନ୍ ମା ମାନେ କି ଯେନ୍ ଭଉଣୀ ମାନେ ଯେନ୍ ଏସବୁ କାମ ମାନେ କରିଛନ୍, ତାଙ୍କରଟା ଏବେ ଅପଡେଟ୍ ହେଇଯାଇଛେ। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ସୁନ୍ଦର ଭାବରେ ଆପଣ ଜାଣିପାରିବେ। ତ ଏଥିର୍ ଲାଗି ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, subhadra.odisha.gov.in ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ରହୁଛେ, ଯେନ୍ଟାକି ଇନ ଆପଣ ପଳେଇ ଆସିବେ। ତ ଇନେ ଦେଖନ୍, ଆପଣଙ୍କର ନିଜର ସ୍ଥିତି ଯଦି ଦେଖବା ଲାଗି ଚାହୁଁଛନ୍ ବୋଇଲେ ପହଲାରୁ ଇନେ ଆପଣ ସିଲେକ୍ଟ କରିବେ। ତ ଇନେ ଗୋଟେ କଥା ମନେ ରଖନ୍ ଆଜ୍ଞା, ଇନେ ଆପଣକେ ଦେଖନ୍ ଦେଖାଉଛେ, ଯେନ୍ଟାକି ଆପଣ ଏଟାକେ କିଛି କରବା ନିଜରଟା ଦେଖିପାରବେ। ତ ଆମେ ବ୍ୟାକ୍ କରୁ। ବ୍ୟାକ୍ କରିଦେଇ ସାରିଲା ପରେ ଆପଣ କାଇଁ କରିବେ? ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କଲା ପରେ ଇନେ ଗୋଟେ ଆପଣକେ ଲେଖା ହଉଛେ, ଦେଖନ୍, ସବୁଠାରୁ ବାରମ୍ବାର ଆପଣ କୁହାଯାଉଛେ, ତ ଅଭିଯୋଗ ବୋଲିକରି ଲେଖୁଛେ। ତ ଏଇ ଅଭିଯୋଗ ପୋର୍ଟାଲଟା ଯେନ୍ଟାକି 2 ଦିନ ହେଲା ଓପନ୍ ହେଇସାରିଛେ, ଆପଣ ଯାହା ବି ଏବେ ପ୍ରୋବ୍ଲେମ୍ ଅଛି ବୋଲେ ଅଭିଯୋଗ ବି କରିପାରବେ। ତ ଇନ କାଇଁ କରିବେ? ଆପଣଙ୍କର ଯେନ୍ ଆଧାର ନମ୍ବରଟା ଅଛେ, ଯିଏ ଆବେଦନ କରିଛନ୍ ସୁଭଦ୍ରା, ଯେନ୍ମାନଙ୍କର ରିଜେକ୍ଟ ହେଇଯାଇଛେ କି ଯେନ୍ମାନେ କମ୍ପ୍ଲେନ୍ କରିଛନ୍, ନିଜରଟା ନିଜେ ବି କମ୍ପ୍ଲେନ୍ କରିଛନ୍ କି ବ୍ଲକ୍କେ ଯାଇକରି ଆପଣ କମ୍ପ୍ଲେନ୍ କରିଛନ୍ ବୋଲେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟା ଇନ ଦେଇଦେବେ। ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ ରହୁଛେ, ଏଇ କ୍ୟାପଚା କୋଡ଼୍କେ ଭରିଦେବେ। ଭରି ଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛେ, ଏଇ ଜାଗାନୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ତ ମନେ ରଖନ୍, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ତାପରେ ଯେ ଆପଣ ଚେକ୍ କରିପାରିବେ, ନାଇଁ ହେଲେ ଚେକ୍ ନାଇଁ କର। ଇନ ଯେତେବେଳେ ଆପଣମାନେ ଚେକ୍ କରୁଛନ୍, ଆପଣଟା କେନ୍ତା ଆସବା ଦେଖୁନ୍, ମୁଇଁ ଆପଣ ଜଣଙ୍କର ସାମ୍ନାରେ କରିକି ଦେଖାଇ ଦଉଛେ। ପହଲା ଟିକେ ଆପଣ ଧ୍ୟାନ ଦେବେ, ଯେନ୍ ଦିନ ଆପଣ ଆବେଦନ କରିଥିଲେ, ଯେନ୍ ଦିନ ବ୍ଲକରେ ଆପଣ କମ୍ପ୍ଲେନ୍ କରିଥିଲେ କିମ୍ବା ନିଜରଟା ନିଜେ ବି କମ୍ପ୍ଲେନ୍ କରିଛନ୍, ତ ସେଦିନ ଡେଟ୍ଟା ଏଇ ଜାଗାରେ ଆପଣଙ୍କର ଦେଖାବା। ତାଙ୍କର କେତେ ଅଛେ? 20/3/2026ରେ ସେମାନେ କମ୍ପ୍ଲେନ୍ କରିଥିଲେ। ଆଉ ତାଙ୍କର ଦେଖନ୍, ଯେନ୍ଟାକି ତାଙ୍କର ନାଁଟା ବି ଏଇ ଜାଗାରେ ମେନସନ୍ ହେଇଛେ। ଆଉ ଇନ ରିଜନ୍ର type wrongly mark ineligible reject apply extend reject ଲେଖୁଛେ, ମାନେ ଭୁଲ ବଶତଃ ତାଙ୍କରଟା ଯେନ୍ଟାକି ରିଜେକ୍ଟ ହେଇଯାଇଥିଲା। ତ ଇନେ ସବୁ ଡିଟେଲ୍ ଲେଖା ହେଲା। ତାପରେ ଦେଖନ୍, ତାଙ୍କର କାଇଁ କଲେ ନା ତାଙ୍କର ବିଡ଼ିଓଟା ଯେନ୍ମାନେ କି ରହୁଛନ୍, 23/4/2026ରେ ତାଙ୍କର ବିଡ଼ିଓ କାଇଁ କରିଛନ୍, ସବୁ ଯାଞ୍ଚ କଲେ। ହଁ, ପ୍ରକୃତରେ ଏଇ ଜଣେ ଯେନ୍ ମା କି ତାଙ୍କର ପାଇବା ଯୋଗ୍ୟ ଅଛି ବୋଲିକରି ଯେନ୍ଟାକି ଲେଖା ହେଇଛେ। ରିଜନ୍ କେନ୍ ଅଛନ୍ ନା ବିଡ଼ିଓ ଯେନ୍ଟାକି ସବୁ ଚେକ୍ କଲେ। ଚେକ୍ କରି ସାରିଲା ପରେ ସବୁ ଆକ୍ସନ୍ ନେଲେ। ଆକ୍ସନ୍ ନେଲି ସାରିଲା ପରେ ଇ ଜାଗାନେ ଇଲିଜିବିଲିଟି ଲେଖାଗଲା। ତ ଇନ ଯେନ୍ଟା ତାଙ୍କର ଆସିଯାଇଛେ। ତାପରେ ତାଙ୍କର ଜିଲ୍ଲାଟା ଦେଖନ୍, ଆପଣଙ୍କ ସାମ୍ନାରେ ରହୁଛେ, ମୟୂରଭଞ୍ଜ ରହୁଛେ। ତାଙ୍କର ଡିସ୍ପାଚ୍ ଡେଟ୍ ଯେନ୍ଟାକି 23/4/2026 ଆସିଯାଇଛେ। ତାପରେ ଆଉ ଯାଇଛେ ଯେନ୍ଟାକି ଆପଣ ଇଲିଜିବିଲିଟି ରହିଯାଇଛେ। ତ ଇ ଭଳିଆ ଆପଣ ଧ୍ୟାନ ଦେବେ, ଆପଣକେ ଇ ଭଳିଆ ଆପଣଙ୍କର ଇଲିଜିବିଲିଟି ରହିବା କଥା। ଏନ୍ତା ଇଲିଜିବିଲିଟି ରହିଛେ ବୋଲେ ଆପଣ ନିହାତି ଭାବରେ ଏଇଥର ଆପଣଙ୍କର ପଇସା ପାଇବେ। କିନ୍ତୁ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଆମକେ ଯେନ୍ 28 ତାରିଖ ଦିନ ଯେନ୍ ସୁଭଦ୍ରା ପଇସାଟା ଦିଆଯିବା, ଆମକେ ଗୁଟେ ମାଡ଼େ ସବୁ ପଇସା ମିଲବା କେ ବୋଲି। ଏଇଟା ହଉଛେ ଭୁଲ ଚିନ୍ତାଧାରା। ଆପଣକେ ଗୁଟେ ମାଡ଼େ ପଇସା ନାଇଁ ମିଲେ। ହଁ, ମନେ ରଖୁନ୍ ଆଜ୍ଞା, ଯେନ୍ ଦିନୁ ଆପଣ ରିଜେକ୍ଟ ହେଇଥିଲା, ଯେତ୍କି ବି ପଇସା ବାକି ଅଛେ, ତ ସେ ସବୁ ପଇସାଟା ଅଲଗା ମାସେ ପାଇବେ। ଏବେ ଆପଣ 28 ତାରିଖ ଦିନ ଯେନ୍ ଆମର ଶୁଭ ରାକ୍ଷୀ ପୂର୍ଣ୍ଣିମା ଅଛି, 28 ତାରିଖ ଦିନ, 28 ତାରିଖ ଦିନ କେବଳ ଆପଣ ଖାଲି 5000 ଟଙ୍କା ଖାଲି ପାଇବେ ଆଜ୍ଞା। ମନେ ରଖନ୍, 5000 ଟଙ୍କା କେବଳ ସରକାର ତରଫରୁ ଦିଆଯିବା। ବାକି ଯେନ୍ ଇନଷ୍ଟଲମେଣ୍ଟ ଯେତ୍କି ଆପଣଙ୍କର ପେଣ୍ଡିଂ ଥିଲା, ସେ ସବୁ ପଇସାଟା ସରକାର କହିବା ହିସାବରେ ଯଦି ଦେଖମା ବୋଲେ ଆସନ୍ତା ମାସରେ, ମାନେ ଗୋଟେ ମାସ ଛାଡ଼ିକରି ଆପଣକେ ଦିଆଯିବା ବୋଲି କୁହାଯାଉଛି। ମାସେ ଗଲା ପରେ ଆପଣକେ ଆଉ ଥରେ ଯେତ୍କି ବି ଆପଣଙ୍କର ପେଣ୍ଡିଂ ରହିଯାଉଛି ପଇସା, ସେ ସବୁ ପଇସା ମାନେ ଦିଆଯିବା। ତ ଆପଣ ବୁଝିପାରିଲେ। ମନେ ରଖନ୍, ଯେତ୍କି ବି ଆପଣଙ୍କର ପେଣ୍ଡିଂ ରହିଛେ ପଇସା ମାନେ, ସେ ସବୁ ପେଣ୍ଡିଂ ପଇସା ମାନେ କେବଳ ଆପଣକେ ଆସନ୍ତା ମାସରେ ଦିଆଯିବା, ଯାହାକି ନଭେମ୍ବର ମାସ ବୋଲି କୁହାଯାଉଛି, କିନ୍ତୁ ସରକାର ତରଫରୁ ଡେଟ୍ଟା ଘୋଷଣା ନାଇଁ କରାଯିବା। କେବଳ ଆପଣ ଇଥର କେତେ ପାଇବେ? 28 ତାରିଖ ଦିନ କେବଳ 5000 ଟଙ୍କା ଲେଖା ପାଇବେ, ସେନୁ ଆର୍ ଅଧିକା ପଇସା ନେଇ ପାଉନ୍। ବାକି ଯେନ୍ ପେଣ୍ଡିଂ ରହିଲା ଆର ମାସରେ ପାଇବେ। ଆଉ ଜଣେ ଗୋଟା ମୁଇଁ ଦେଖେଇ ଦଉଛେ, ଦେଖୁନ୍ ତାଙ୍କର କେନ୍ତା ହଉଛେ। ଆଉ ଜଣେ ଦେଖୁନ୍, ଯେନ୍ଟା କି ଆମର କଳାହାଣ୍ଡି ଜିଲ୍ଲାର, ସେଟା ଆମର ପଠେଇଛନ୍ ଗୁଟେ, ତାଙ୍କର ଅଛେ, ତାଙ୍କର ସୁମିଟ ହେଲା 18/7/2026ରେ ସେମାନେ ଆବେଦନ କରିଥିଲେ, ଯେନ୍ଟାକି ବିଡ଼ିଓ ପାଖେ ତାଙ୍କର ଯେନ୍ କମ୍ପ୍ଲେନ୍ କରିଥିଲେ, ଆଉ ଯେନ୍ଟାକି ଇନ୍ ଫେଭର ସେଲ୍ଫ ଲେଖା ହେଇଛେ, ଆଧାର ରେସନ ଅପଡେଟ୍, ମାନେ ତାଙ୍କର ନନ୍ NFSA ଥିଲା, ନନ୍ NFSA ଲାଗି ତାଙ୍କର କଟି ଯାଇଥିଲା। ତ ସେମାନେ କାଇଁ କଲେ ନା ଅପଡେଟ୍ କରୁଛନ୍, ତାଙ୍କରଟା ବି ଇନେ ଲେଖା ହେଇଛେ। ତାଙ୍କର ଲେଖା ହଉଛି ଦେଖୁନ୍, ଆମର ହଉଛେ ବିଡ଼ିଓ କଲମପୁର, କଲମପୁର ବ୍ଲକର ଯେନ୍ଟାକି ରହୁଛନ୍। ତ କଲମପୁରର ବିଡ଼ିଓ ଆଜ୍ଞା ଏଟା କଲେ। ତାପରେ ତାଙ୍କର 20/7/2026ରେ ତାଙ୍କର ଚେକ୍ ଚାକ୍ ହେଲା। ଚେକ୍ ହେଇ ସାରିଲା ପରେ ତାଙ୍କର ଆସିଗଲା ଯେ ଇଲିଜିବଲ୍ ବୋଲିକରି। ତ ଏଇ ହିସାବରେ ଆପଣମାନେ ନିଜରଟା ନିଜେ ଚେକ୍ କରିଦିଅନ୍, ଆଉ ନିଜରଟା ଜାଣିପାରବେ ଯେ ଆପଣକେ ମିଲବା କି ନାଇଁ ମିଲେ ବୋଲି। କିନ୍ତୁ ଗୁଟେ କଥା ମନେ ରଖିଥନ୍, ଇନେ ସବୁ ଆପଣକେ ଇଲିଜିବଲ୍ ହେଲେ ବି ଆପଣଙ୍କର DBTଟା ଠିକ୍ ଥିବା କଥା। ତ ମନେ ରଖନ୍, ପ୍ରତ୍ୟେକ ଭିଡ଼ିଓରେ ମୁଇଁ ବାରମ୍ବାର ଆପଣଙ୍କୁ କହୁଛେଁ, DBT ହଉଛେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। DBTର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ସରକାର ଯେତେବେଲେ ପଇସାଟା ପଠାସନ୍, ଆପଣକେ DBT ମାଧ୍ୟମରେ ପଇସାଟା ପଠାଯାଉଛେ। ତ ସେଥିଲାଗି ଆପଣକେ DBTଟା ଆକ୍ଟିଭ କରବା ନିହାତି ଜରୁରୀ। ଆଉ DBT ଯଦି ଆକ୍ଟିଭ ନାଇଁ କରୁଛନ୍ ବୋଲେ ଆଜିକାଲି କୌଣସି ଗଭର୍ଣ୍ଣମେଣ୍ଟର ପଇସା ଆପଣ ପେଇ ନାଇଁ ପାରନ୍। ଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଆମେ ଆଉ ଏବେ ଆଉ କମ୍ପ୍ଲେନ୍ କରିପାରମୁ ବୋଲି। ହଁ, ଯଦି ଆପଣମାନେ ଚାହିଁଲେ ଏବେ ଅନଲାଇନରେ କମ୍ପ୍ଲେନ୍ କରିପାରବେ, କିମ୍ବା ଆପଣ ଚାହିଁଲେ ଯେନ୍ଟାକି କମ୍ପ୍ଲେନ୍ କରିପାରବେ, ଯେନ୍ଟାକି ଆପଣ ବ୍ଲକକେ ଯାଇକରି। କିନ୍ତୁ ସରକାର ଯେନ୍ ଟାଇମ୍ଟେ ଦେଇଥିଲେ, ସେ ଟାଇମ୍ ଭିତରେ ଆପଣମାନେ କରବାର ଥିଲା। ବହୁତ ସାରା ଲୋକମାନେ ଅଛନ୍ ଯେନ୍ମାନେ କି ଆମର ଗାଁ ମନକେ ଛାଡ଼ି ହେଇଯାଇଛନ୍। ତ ସେମାନକେ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିହାତି ଭାବରେ ଆପଣର ଅଞ୍ଚଳର ଯେନ୍ ବ୍ଲକ ରହୁଛେ, ସେ ନେକେ ଯାଇକରି ବ୍ଲକରେ ଆପଣକେ କହିବେ, ସେନେ ଗୋଟେ ଷ୍ଟାମ୍ପ ଗୋଟେ ଏନ୍ତା ରହୁଛେ। ବହୁତ ସାରା କମେଣ୍ଟ ଆସି ଭାଇ, ବ୍ଲକର କେନ୍ ଜାଗା, କେନ୍ ଅଫିସ ବୋଲି। ଏନ୍ତା କୌଣସି ଅଫିସ ନାଇଁ ନା, CDPO office ପାଖେ କରବେ, ଯେନ୍ଟାକି ମା ମାନଙ୍କର ଲାଗି ଯେନ୍ଟା ବୁଝାମଣା କରସନ୍, ଯେନ୍ଟାକି ଆମର ମିଶନ ଶକ୍ତି ହିସାବରେ ଯାଇସି। ଯେହେତୁ ସୁଭଦ୍ରା ଯୋଜନା ହଉଛେ ମିଶନ ଶକ୍ତି ଟାଇପ୍ର ଯୋଜନା ଏ, ଯେନ୍ଟାକି ପ୍ରତ୍ୟେକ ମା ମାନଙ୍କର ଲାଗି। ତ ସେଥିଲାଗି ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକକେ ଯିବେ, ପଚରେଇ ଦେବେ, ସୁଭଦ୍ରାର ଭେରିଫିକେସନ୍ କେନେ ହଉଛି ବୋଲି କହିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଇଦେବେ। ବ୍ଲକରେ ଯେକୌଣସି ଗୋଟେ କର୍ମଚାରୀକେ ପଚରାବେ, କି ନହେଲେ ହେ ପାଖେ ଆଖେ କେନ୍ ଗୋଟେ ବୁଲୁଥିବା ବୋଲେ ତାକେ ପଚରାବେ, ଆଜ୍ଞା, ଆମର ଏଇ ଯେନ୍ ସୁଭଦ୍ରାର କେନେ ଫିଜିକାଲ ଭେରିଫିକେସନ୍ କରସନ୍ ବୋଲେ କହିଲେ ସାଙ୍ଗେ ସାଙ୍ଗେ ଆପଣ କହିଦେବେ, ସେ ଜାଗା ଯିବେ। ଆଉ ଗଲା ସମୟରେ ଆପଣ ଆଧାର କାର୍ଡ଼ ଧରିଥିବେ, ରାସନ କାର୍ଡ଼ ଧରିଥିବେ, ଏତ୍କି ଧରିକରି ଆପଣଙ୍କ ଯେନେ ବ୍ୟାଙ୍କ ପାସବୁକ୍ ଧରିକରି ଯିବେ। ତାପରେ ସେନେ ଦେଖାବେ ଆର୍ ଆରାମସେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରବେ। ବାସ୍, ଛୋଟିଆ କାମ, ବେଶୀ ବଡ଼ କାମ ନାଇଁ ସେ। ଆଜ୍ଞା, ଆପେ ମଲେ ଦେଖିବୁ ସରଗ। ନିଜର କାମ ଯଦି ନିଜେ ନାଇଁ କରବେ ବୋଲେ ଲୋକ୍ କରିଦେବାକେ? ଘରେ ଥିବେ, ମୋରଟା ନାଇଁ ପଡ଼ବା, ଏଇଟା ହଉଛେ, ସେଟା ହଉଛେ ବୋଲେ ନାଇଁ କାମ ଦିଏ। ତ ଆପଣକେ ଯେହେତୁ ସରକାର ତରଫରୁ ଟାଇମ୍ ଦିଆଯାଉଥିଲା, ସେ ଟାଇମ୍ ଭିତରେ ଆପଣମାନେ କରବା କଥା। ଏବେ ବି ଆପଣମାନଙ୍କ ପାଖେ ଚାନ୍ସ ଅଛେ, ଏବେ ବି ଚାନ୍ସ ଅଛେ। ଆପଣ ଯଦି ଏବେ ବି କରବେ ବୋଲେ ଆପଣଙ୍କର ଏପ୍ରୁଭ୍ କରିଦେବେ, ଯେନ୍ଟାକି ଆପଣଙ୍କର ଅଞ୍ଚଳର ଯେନ୍ ବିଡ଼ିଓ ଆଜ୍ଞା ଆମର ରହୁଛନ୍, ସେମାନେ ଏପ୍ରୁଭ୍ କରିଦେଇ ପାରବେ। ତ ସେଥିଲାଗି ଆପଣକେ ନିହାତି ଭାବରେ ଏଇ ସବୁ କାମଟା କରିଦିଅନ୍। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଯାହା ବି ଅପଡେଟ୍ ଆସବା, ଆରାମରେ ଆପଣମାନେ ଆଗୁଆ ଅପଡେଟ୍ଟା ଆମର ଇ ଚ୍ୟାନେଲରେ ପାଇଯିବେ।